ଚଲ ଚଲ ହୁଁ ହୁଁ ହୁଁ।
ମୋ ନାଁ ସତ୍ୟସାର ସେଠୀ। ମୁଁ ଯାଜପୁର ଟାଇକଣ୍ଡୋ ଇନଷ୍ଟିଟ୍ୟୁସନର ଛାତ୍ର। ମୁଁ ଯାଇଥିଲି ଆମ କଟକରୁ ସିଲେକ୍ସନ୍ ହେଇକି ଯାଇଥିଲି ନ୍ୟାସନାଲ୍ ଖେଳିବାକୁ। ଯାଇଥିଲି ରାଜସ୍ଥାନ ନ୍ୟାସନାଲ୍ ଖେଳିବାକୁ। ସେଇଥିରୁ ମୁଁ ଟପ୍ 10ରେ ରହିଛି ଆଉ ମୋର ବ୍ଲୁ ବେଲ୍ଟ ଏବେ ଅଛି। ଏବେ ଆମେ ଏଇ ଟ୍ରେନିଂ କ୍ୟାମ୍ପ କରୁଛୁ। ଆମେ ଡିସେମ୍ବର ମାସ ଆମର ଫେଡ଼େରେସନ୍ କପ୍ ଅଛି, ତା ପାଇଁ ଆମେ ଏଇଠୁ ପ୍ରାକ୍ଟିସ୍ କରିକି ଆମର ବେଷ୍ଟ ଦେବୁ ଆମର ଫେଡ଼େରେସନ୍ କପ୍ରେ।
କ'ଣ ଲକ୍ଷ୍ୟ ରଖିଛ?
ଆମେ ବଡ଼ ହେଇକି ଆମର ନିଜର ସୁରକ୍ଷା କରିବୁ ଆଉ ଏଇଥିରୁ ଆମେ ଆମର ପୋଲିସ ପାଇଁ ଆମେ ଆପ୍ଲାଏ କରିପାରିବୁ।
ମୋ ନାଁ ଶୁଭଜିତ ମଲ୍ଲିକ ଆଣ୍ଡ ମୁଁ ଯାଜପୁର ଟାଇକଣ୍ଡୋ ଇନଷ୍ଟିଚ୍ୟୁସନର ଜଣେ ଷ୍ଟୁଡ଼େଣ୍ଟ। ମୁଁ ଏଇଠୁ ଏଇ ବର୍ଷ କଟକର ଇଣ୍ଡିଆ ଟାଇକଣ୍ଡୋ ଷ୍ଟେଟ୍ ଚାମ୍ପିଅନସିପ୍ରେ ସିଲେକ୍ଟ ହେଇକି ଯାଇଥିଲି ଇଣ୍ଡୋନେସିଆ ଖେଳିବା ପାଇଁ ସିକ୍ସଥ ଏସିଆନ୍ ଗେମ୍ରେ ଆଣ୍ଡ ସେଥିରେ ଟପ୍ ଫାଇଭ୍ରେ ରହିଲି। ଆଣ୍ଡ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ ଆମେ କରୁଛୁ, ସେଥିରେ ଆମେ ପ୍ରାକ୍ଟିସ୍ କରୁଛୁ ଆଣ୍ଡ ଟ୍ରାଏ କରୁଛୁ ଏ ବର୍ଷର ଫେଡ଼େରେସନ୍, ଆସନ୍ତା ଫେଡ଼େରେସନ୍ କପ୍ରେ ନିଜର ବେଷ୍ଟ ଦେବା ପାଇଁ।
କୋଉ କୋଉ ଜାଗାରେ ସବୁ ଖେଳିଛ?
ମୁଁ ତିନିଟା ନ୍ୟାସନାଲ୍ ମ୍ୟାଚ୍ ଖେଳିଛି ଲକ୍ଷ୍ନୌରେ ଆଣ୍ଡ କୋଲକାତାରେ ଗୋଟେ ଇଣ୍ଟରନ୍ୟାସନାଲ୍ ହେଇଥିଲା, ସେଟା ଖେଳିଛି ଆଣ୍ଡ ଷ୍ଟେଟ୍ ଚାମ୍ପିଅନସିପ୍ସ ବହୁତ ସାରା ଖେଳିଛି ଭଦ୍ରକରେ, କଟକରେ ଆଣ୍ଡ ଯାଜପୁରରେ ବି।
ଆଜି ଯେତିକି ସବୁ ଖେଳିଛ, ତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ମୁଁ ଦେବି ମୋ କୋଚ୍ ଦଶରଥ ସାର୍ ଆଉ ମୋ ମା ଆଉ ବାପାଙ୍କୁ।
ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ମୋ ମେନ୍ ଲକ୍ଷ୍ୟ ତ ରହିଛି ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ଆଣ୍ଡ ଗୋଲ୍ଡ ମେଡ଼ାଲ ଆଣିବା ଆଣ୍ଡ ଅଲମ୍ପିକକୁ ବି ଯିବା ପାଇଁ।
ଅନ୍ୟମାନଙ୍କୁ, ଛୋଟ ଛୋଟ ପିଲା ହଉ, ଯୁବପିଢ଼ିମାନଙ୍କୁ ଏଇ କଳାକୁ ନେଇକି କ'ଣ ଦେବେ?
ମୁଁ ତ କହିବି କି ସମସ୍ତେ ଏଇଟାକୁ ନିଶ୍ଚୟ ଶିଖନ୍ତୁ ଆଣ୍ଡ ଏଇଟା ବହୁତ ଭଲ ସ୍କୋପ୍ ଅଛି, ତ ଏଇଟା ଶିଖିକି ନିଜର ସେଲ୍ଫ ଡିଫେନ୍ସ ବି କରିପାରିବେ ଆଣ୍ଡ ଶିଖିକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତୁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ସରେ।
ପରିଚୟ ଦେବେ।
ମୋ ନାଁ ଜଟେଶ୍ୱର ବାରିକ। ମୁଁ ଯାଜପୁର ଟାଇକଣ୍ଡୋ ଆସୋସିଏସନର କୋଚ୍ ଅଛି। ଆମର ଏଇ ଇନଷ୍ଟିଚ୍ୟୁଟ୍ ହେଲାଣି 6 ବର୍ଷ ହେଲା। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଟାଇକଣ୍ଡୋ ଶିଖେଇବା ପାଇଁ ଟ୍ରେନିଂ। ଆଉ ଆମର ଲକ୍ଷ୍ୟ ହେଉଛି, ପ୍ରାୟ ସବୁ ଜାଗାରେ ଚୋରି ଡକାୟତ ଇଏ ହେଉଛି, ପିଲା ସମସ୍ତେ ଶିଖନ୍ତୁ। ଶିଖିଲେ ଆଜିକା ଡେଟ୍ରେ ନିଜ ସୁରକ୍ଷା ନିଜେ ରଖିପାରିବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ସମସ୍ତେ କରିବା ଦରକାର, କାହିଁକିନା ସମାଜସେବୀ ଆଜିକା ଡେଟ୍ରେ ଯେମିତି ଆସିକି ପହଞ୍ଚିଲାଣି, ଚୋରି ଡକାୟତ ଏସବୁ ଧୀରେ ଧୀରେ ଆମେ ଶିଖିଲେ କିଛି ହେଇପାରିବନି। ଆମର ସମାଜରେ ଯେଉଁ କଳା ଯେମିତି ସବୁ ଚାଲିଛି, ନିଜକୁ ବି ସେଲ୍ଫ ଡିଫେନ୍ସ ନିହାତି ରହିବା ଦରକାର, ଶିଖିବା ବି ନିହାତି ଜରୁରୀ। ଆମର ଏଠି ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା। ଆମର ଆଗକୁ ହେବାକୁ ଚାଲୁଛି, ଭଦ୍ରକ ମ୍ୟାଚ୍ ଅଛି ଗୋଟେ ଟିଏଫଆଇର। ଆମର ଏଠି ସିଲେକ୍ସନ୍ ଚାଲିଥିଲା। ସେଇ ସିଲେକ୍ସନରେ ଯିଏ ସବୁ ସିଲେକ୍ସନ୍ ହେବେ, ସେ ସବୁ ଟିଏଫଆଇ ମ୍ୟାଚ୍ ଖେଳିବାକୁ ଆଗକୁ
ବର୍ତ୍ତମାନ ସୁଦ୍ଧା କେତେ ପିଲା ଯାଇଛନ୍ତି ବିଦେଶ ବିଦେଶ, ଆନ୍ତର୍ଜାତିକ ସ୍ତରରେ?
ଆମର ତ ପ୍ରାୟ ଯାଇଛନ୍ତି 10 ଜଣ ଭିତରେ।
କୋଉଠି କୋଉଠି ଯାଇଛନ୍ତି ଆଜ୍ଞା ବିଦେଶକୁ?
ଆମର କଲିକତା ଯାଇଛନ୍ତି, ନ୍ୟାସନାଲ୍ ଖେଳିଛନ୍ତି। ଇଣ୍ଡୋନେସିଆ ପିଲା ବି ଯାଇଛନ୍ତି, ଲକ୍ଷ୍ନୌ ବି ଯାଇଛନ୍ତି, ଏମିତି ସବୁ ଯାଇଛନ୍ତି ବହୁତ, ପ୍ରାୟ ବହୁତ ଜାଗାକୁ ଆଉ ଦୂର ଦୂର ଓଡ଼ିଶା ବାହାରକୁ ସବୁ ଯାଇଛନ୍ତି। ଆଉ
କ'ଣ ନିବେଦନ କରିବେ ଅନ୍ୟମାନଙ୍କୁ, କ'ଣ ପ୍ରେରଣା ଦେବେ?
ଅନ୍ୟମାନଙ୍କୁ ପ୍ରେରଣା ଦେଉଛି ଏତିକି ଯେ ସମସ୍ତେ ଆଗ୍ରହ କରନ୍ତୁ ଶିଖିବାକୁ, କାହିଁକିନା ବହୁତ ଶିଖିଲେ ବି ବହୁତ ଜାଗାକୁ ଯାଇକି ନାଁ ବି କରିବେ, ପିଲାମାନେ ବି ଅଲମ୍ପିକରେ ବି ସ୍ଥାନ ପାଇପାରିବେ ଏଇ ଆଉ।
କୋଉଠି ପହଞ୍ଚ
ପିଲାମାନେ ଯେଉଁ ଯାଉଛନ୍ତି ସବୁ ଟ୍ୟୁସନ୍, କଲେଜ, ଏସବୁ ପିଲାମାନେ ଯିବା ଆସିବା ବାଟରେ ପ୍ରାୟ ସବୁ ଜାଗାରେ ଚୋରି ଡକାୟତ ହେଉଛି। ସେଇଥିପାଇଁ ନିଜ ସେଲ୍ଫ ଡିଫେନ୍ସ ନିଜେ ଶିଖିବା ଦରକାର। ଶିଖିଲେ ବି ଆପଣଙ୍କର ବହୁତ ପିଲା ବି ଆଗକୁ ଯାଇପାରିବେ।
मेरा नाम संस्कार है। यहाँ पे मैं ट्रेनिंग कैंप में आया हूँ, जिसमें IT match के लिए हम सिलेक्शन हो सकते हैं, जिसमें हम कप लेके आ सकते हैं।
कौन सा बेल्ट है अभी तक?
अभी ये मेरा ग्रीन बेल्ट है।
मेरा नाम साई कृष्ण कर है। मैं गुरुकुल इंटरनेशनल स्कूल से आया हूँ। मैं इधर फर्स्ट टाइम टाइकोंडो सीखने के लिए आया हूँ, ताकि वो वर्ल्ड मैच खेल सकूँ और टाइकोंडो।
जो टीचर है आपका, ये सीखने से कैसा लगता है आपको?
बहुत अच्छा है और उसमें हेल्थ भी सही होता है और मेरा टारगेट है कि मैं बड़े होके मिलिट्री बनूं और देश की सेवा करूं इससे।
मेरा नाम मनोज कुमार सुतार है। मैं इधर वर्ल्ड टाइकोंडो ट्रेनिंग के लिए आया हूँ। दिसंबर में मैं वर्ल्ड कप खेलने के लिए जाऊँगा।
क्यों सीख रहे हो?
मेरे हेल्थ के लिए और बड़ा होके मैं पुलिस बने। ନିଜ ସୁରକ୍ଷା ପାଇଁ ଆଉ ପର ଲୋକଙ୍କ ସୁରକ୍ଷା ପାଇଁ ଆମେ ୱାର୍ଲଡ ଟାଇକଣ୍ଡୋ ଶିଖିବା ପାଇଁ ଚାହୁଁଛୁ।